ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କୁ ହତ୍ୟା କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ଦିଗପହଣ୍ଡି ଥାନା ଆଇଆଇସି। ଗୋଟିଏ ପଥର ସହ ଦୁଇ ହଳ ଚପଲ ଜବତ। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। କାଲି ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ଗାଁରେ ବସିଥିଲା ପଞ୍ଚାୟତ ନିର୍ବାଚନ ପରାଜିତ ଏବଂ ବିଜୟୀ ଗୋଷ୍ଠୀଙ୍କ ମଧ୍ୟରେ ବୈଠକ। ସୁପାରି ଦେଇ ସ୍ୱାମୀଙ୍କୁ ମର୍ଡର ପ୍ଲାନ୍ ରଚିଥିବା ମହିଳାଙ୍କର ଖୋଲୁଛି ପୁରୁଣା କ୍ରାଇମ୍ ରେକର୍ଡ। 2 ବର୍ଷ ତଳେ ଅନୁଗୁଳରେ ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ପରିଚୟ ଦେଇ ଦାବି କରିଥିଲେ 3 ଲକ୍ଷ ଟଙ୍କା। ମିଡିଆ ସାମ୍ନାକୁ ଆସି କହିଲେ ସବୁ ମିଛ, ହେଲେ ପୋଲିସ ଏଯାଏଁ ପାଉନି। ସୁବର୍ଣ୍ଣପୁର ବିନିକାର ଅତିରିକ୍ତ ତହସିଲଦାର ରୂପକ କୁଜୁର ଗିରଫ। ତାଙ୍କ ବିରୋଧରେ ପ୍ରେମ ଏବଂ ପ୍ରତାରଣା ଅଭିଯୋଗ। ବିବାହିତ ହୋଇ ମଧ୍ୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ରାଜଧାନୀରେ ନିଆଁ ବର୍ଷା। 41.7 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର। 42.1 ଡିଗ୍ରୀ ତାତିରେ ଅନୁଗୁଳ 1 ନମ୍ବର। ସେପଟେ 25ରୁ 27 ତାରିଖ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। ଚାଷୀଙ୍କ ପାଇଁ 9000 କୋଟିର ଋଣ। ଚଳିତ ଖରିଫ ଋତୁରେ 9000 କୋଟିର ଋଣ ଯୋଗାଇବାକୁ ସମବାୟ ବିଭାଗର ଲକ୍ଷ୍ୟ। କ୍ଷୁଦ୍ର ନାମମାତ୍ର ଚାଷୀ ଯୁଗ୍ମଦେୟ ଗୋଷ୍ଠୀ ଏସ୍ଏଚ୍ଜିକୁ ଅଗ୍ରାଧିକାର। ଡାଲି, ତୈଳବୀଜ, ଆଳୁ ଏବଂ ଅର୍ଥକାରୀ ଫସଲ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 2 ମାସ। ପ୍ରତିଦିନ ସାମ୍ନାକୁ ଆସୁଛି ଯୁଦ୍ଧ ବିଭୀଷିକାର ଚିତ୍ର। ଶକ୍ତିଶାଳୀ ରୁଷ ସେନାବାହିନୀକୁ ମୁକାବିଲା କରୁଛି ୟୁକ୍ରେନ୍। ରୁଷର ଶହ ଶହ ଟ୍ୟାଙ୍କକୁ ବିଧ୍ୱସ୍ତ କରିଦେଇଥିବା ୟୁକ୍ରେନ୍ର ଦାବି। ଆମେରିକା ଯୋଗାଇଥିବା ଆଣ୍ଟି ଟ୍ୟାଙ୍କ ଜାଭଲିନ୍ ମିସାଇଲ୍ ହୋଇଛି ୟୁକ୍ରେନ୍ ପାଇଁ ବ୍ରହ୍ମାସ୍ତ୍ର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଆଦିବାସୀ ମେଳା। ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ଷ ମେଳାରେ ଲାଗିଛି 187 ଷ୍ଟଲ। ପ୍ରତିଷ୍ଠା ହୋଇନି ଆଦିବାସୀ ଗାଁ। ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ କିଣିବାକୁ ଗ୍ରାହକଙ୍କ ଭିଡ଼।